ସମାଜର ଆଇନା, ଆଜିର ଖବର। ହୋଟେଲ ସାଫିର ଠାରେ ଇନର ହ୍ୱିଲ୍ କ୍ଲବ ତରଫରୁ ଏକ ସେମିନାର ଅନୁଷ୍ଠିତ ହୋଇଯାଇଥିଲା। ଏହି ସେମିନାରରେ ମୁଖ୍ୟ ବକ୍ତା ଭାବରେ ଦୀନଦୟାଲ ସ୍ୱାଇଁ ଯୋଗ ଦେଇଥିଲେ। ଜର୍ଣ୍ଣି ଟୁ ସେଲ୍ଫ ବିଷୟରେ ଇନର ହ୍ୱିଲ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଆଲୋକପାତ କରାଇଥିଲେ।
ନମସ୍କାର, ମୋ ନାଁ ଡକ୍ଟର ଦୀନଦୟାଲ ସ୍ୱାଇଁ। ମୁଁ ଜଣେ motivational speaker and best selling author. ମୋର କାମ ହେଲା ସମାଜରେ ଭଲ ଜିନିଷ କରିବା, ଟ୍ରେନିଂ ଦେବା, ମୋଟିଭେସନ୍ ଦେବା। ଆଜି ମୋତେ ଭୁବନେଶ୍ୱର କ୍ଲବ୍ ଏଲିଟ୍ର ଇନର ହ୍ୱିଲ୍ କ୍ଲବ୍ ଡାକିଥିଲେ ଜର୍ଣ୍ଣି ଟୁ ସେଲ୍ଫ ଉପରେ କିଛିଟା ଡିସ୍କୋର୍ସ କରିବା ଲାଗି। ତେଣୁ ଏଠି ଆମେ ଦୁଇ ଚାରିଟା ପଏଣ୍ଟ ଉପରେ ଫୋକସ୍ କଲୁ, ଯେଉଁଟା ହେଲା ଲିସନିଂ ପାୱାର, ନିଜର ହେଲ୍ଥକୁ ମ୍ୟାନେଜ୍ କରିବା, ତାପରେ ଆମେ କେମିତି ସମାଜରେ ଭଲ ସ୍ପିରିଟ୍ ସବୁ ସ୍ପ୍ରେଡ୍ କରିବା ଏବଂ ସମସ୍ତଙ୍କର ଭଲ ଚେଷ୍ଟା କରିବା। ତେଣୁ ଆମର କ୍ଲବ୍ର ପ୍ରେସିଡେଣ୍ଟ, ଆମର ଇନର ହ୍ୱିଲ୍ କ୍ଲବ୍ର ପ୍ରେସିଡେଣ୍ଟ ରୋଟେରିଆନ୍ ସୁଜାତା ମିତ୍ର ମ୍ୟାଡ଼ାମ୍ ଡାକିଥିଲେ ଏବଂ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଲା।
ଆଉ ଗୋଟେ କହନ୍ତିନି, ସେଇ କେକ୍ ଉପରେ ବଟର ଭଳିଆ, ଆମର ଯେଉଁ ଲେଡ଼ିଜ୍ ମାନଙ୍କର ଗୋଟେ, ଆମ ମହିଳାମାନଙ୍କର ଗର୍ବ, ଆମ ଓଡ଼ିଶାର ଗର୍ବ, ଆଦି ରାଣୀ ଯେଉଁ ହେଇଛନ୍ତି ପଲ୍ଲବୀ, ଆଉ ତାଙ୍କୁ ନେଇକିରି ଯେଉଁ ଆସିଥିଲେ ଆମ ମେମ୍ବର ପାଷ୍ଟ ପ୍ରେସିଡେଣ୍ଟ ଚିଦାତ୍ମିକା, ସେଥିପାଇଁ ଆମେ ତାଙ୍କୁ ପାଇକି ବହୁତ ଖୁସି ହେଇଛୁ and we feel really proud. ତାଙ୍କ ଗହଳରେ ଅଛି ଆଉ ସେ ଯେତିକି କହିଲେ ବହୁତ ଭଲ ଲାଗିଲା। ଆମର ମାନେ ଆମ ଓଡ଼ିଶାର ଜଣେ ଝିଅ, ମାନେ ଓଡ଼ିଶା ଗୋଟେ ପରେ ଯେ ଭବିଷ୍ୟତ କେବେ ବି ହୁଏତ ଆସିଯିବ କ୍ୱେଶ୍ଚିନ୍ ଯେ କିଏ ଆଦି ରାଣୀ, ଯେ ଆମ ଓଡ଼ିଶାର ପଲ୍ଲବୀ, ପ୍ରଥମ ଆଦି ରାଣୀ, ଆଦିବାସୀ ରାଣୀ। Thank you so much.
ଏହି ଉତ୍ସବରେ ସମାଜସେବୀ ଡକ୍ଟର ଚିଦାତ୍ମିକା ଖଟୁଆଙ୍କ ମାନସୀ ପୁତ୍ରୀ ପ୍ରଥମ ଆଦିରାଣୀ ବିଜେତା ପଲ୍ଲବୀ ଦୁରୁଆ ମୁଖ୍ୟ ଆକର୍ଷଣ ପାଲଟିଥିଲେ।